ମାଝୀଙ୍କୁ ବିଦା କରିବାକୁ ଚାଲିଛି ଷଡ଼ଯନ୍ତ୍ର, ତେଣୁ କେହି ମାନୁନାହାନ୍ତି। କାମ କରିବାର ଇଚ୍ଛା ନଥିଲେ କଟକ ଛାଡ଼ି ଚାଲିଯାଅ, ଅଫିସରକୁ ଧମକାଇଲେ ସୋଫିଆ ଫିର୍ଦୋସ। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା କି ସମ୍ମାନ ବି ମିଳିନଥିଲା। ସରକାର ବିଜେପିର, କିନ୍ତୁ ଅଫିସରକୁ ବାଟକୁ ଆଣିବେ କଂଗ୍ରେସ ବିଧାୟିକା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ଅପମାନିତ କରାଗଲା। ଡାଲା ଅଟୋରେ ଯାତ୍ରୀମାନଙ୍କୁ ଠେଲାପେଲା କରି ବୋହି ନେବା ପରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଗହଳି ଭିତରେ ବ୍ୟାଟେରୀ ଗାଡ଼ିରେ ବସାଇ ଦିଆଗଲା। କିନ୍ତୁ ଲୋକଙ୍କ ଭାର ସମ୍ଭାଳି ନପାରି ଗାଡ଼ି ଆଗକୁ ଗଡ଼ିଲାନି। ତେଣୁ ବାଧ୍ୟ ହୋଇ ଅପମାନିତ ଭାବରେ ଚାଲି ଚାଲି ଗଲେ ରାଜ୍ୟର ରାଜା ମୋହନ ମାଝୀ। ତେବେ ଏନେଇ କୌଣସି ବିଜେପି ବିଧାୟକ ପ୍ରତିବାଦ କରିନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଗକୁ ଆସିଛନ୍ତି କଂଗ୍ରେସ ବିଧାୟିକା। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ରାଗିଥିଲେ। ଅଧିକ ସଂଖ୍ୟକ ଅତିଥି ଥିବାବେଳେ ପ୍ରଶାସନ ଗୋଟିଏ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିଥିଲା, ଯାହାକୁ ନେଇ ବିରକ୍ତି ପ୍ରକାଶ କରି ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ। ପରେ ତାଙ୍କୁ ଦହିବରା ଖାଇବା ପାଇଁ ଦିଆଯାଇନଥିଲା। ସେପଟେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ କାର୍ଯ୍ୟକ୍ରମ ଅଧାରୁ ମଞ୍ଚ ତଳକୁ ପୋଲିସ ଓହ୍ଲାଇ ଦେଇଥିଲା। ଏଥର ବାଲିଯାତ୍ରାର ଉଦ୍ଘାଟନୀ ଦିନରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହାକୁ ନେଇ ବାରବାଟୀ କଟକ ବିଧାୟିକା ତଥା କଂଗ୍ରେସ ନେତ୍ରୀ ସୋଫିଆ ଫିର୍ଦୋସ ସରକାରୀ କର୍ମଚାରୀମାନଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। ଯେଉଁ ଅଫିସରଙ୍କର କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ସୋଫିଆ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସରକାର ଥାଉ ଥାଉ ପୁଣି କଂଗ୍ରେସର ଜଣେ ବିଧାୟିକା ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତା କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୋଫିଆ କହିଛନ୍ତି, ଚଳିତ ବାଲିଯାତ୍ରାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ପରିଚାଳନାରେ ବିଶେଷ ତ୍ରୁଟି ଦେଖିବାକୁ ମିଳିଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଏଭଳି ମନମାନି କାମ ଅଫିସରମାନେ ହିଁ କରିଛନ୍ତି। ଯାହା ବି ତ୍ରୁଟି ସାମ୍ନାକୁ ଆସିବ, ତାକୁ ଆମେ ବିରୋଧ କରିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ। ସେ ଆହୁରି କହିଛନ୍ତି, ବାଲିଯାତ୍ରା ଗୋଟିଏ ପ୍ରାଇଭେଟ ଇଭେଣ୍ଟ ନୁହେଁ। କଟକରୁ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ସମ୍ମାନର ସହ ସ୍ୱାଗତ କରୁ, କାରଣ କଟକବାସୀଙ୍କ ମନ ଖୋଲା। ସେଥିପାଇଁ ତ ସମସ୍ତେ କୁହନ୍ତି କଟକ ଭାଇଚାରାର ସହର। ହେଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଯେଉଁଭଳି ଭାବରେ ପୋଲିସ ମଞ୍ଚରୁ ତଳକୁ ଆଣିଥିଲା, ତାହା ଠିକ୍ ନୁହେଁ। ମଞ୍ଚ ଉପରକୁ ଚଢ଼ିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ ଫିର୍ଦୋସ। କିଛି ଅଫିସରଙ୍କ ମନମାନି ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଯେଉଁ ଅଫିସରଙ୍କ କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି ସୋଫିଆ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି। ତେବେ ତାଙ୍କର ଏମିତି କଥା ଶୁଣି ଏବେ ବିଜେପି ମଧ୍ୟ ଚକିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।